ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଭକ୍ତିକୁ ବହୁତ ଭଲ ପାଅ ନା ଆଦି? ଭକ୍ତି ବି ତମକୁ ବହୁତ ଭଲ ପାଏ। ହେଲେ ଏ ଭଲ ପାଇବାଟା ବହୁତ ଖରାପ। ଭଲ ପାଇଲେ ଲୋକ ନିଆଁକୁ ବି ଡେଇଁ ପଡ଼ନ୍ତି। ଆଉ ଭକ୍ତି ବି ତମ ପାଇଁ ଠିକ ସେଇଆ କରିବାକୁ ଯାଉଛି।
କଣ ତମେ କହୁଛ? ମୁଁ କିଛି ବି ବୁଝିପାରୁନି। ମୋ ଭକ୍ତି କୋଉଠି ଅଛନ୍ତି? କୋଉଠି କୁହ ମତେ।
ମୋ ଝିଅମାନେ ତାକୁ ବହୁତ ସୁନ୍ଦର ଭାବରେ ସଜେଇ ଦଉଛନ୍ତି, ଯେମିତିକି ସେ ବହୁତ ସୁନ୍ଦର ଦେଖାଯିବ।
What? ଭକ୍ତି ସୁନ୍ଦର ଦେଖାଯିବ, ୟା ମାନେ କଣ?
ଏତେ ବି ଅବୁଝା ହୁଅନି ଆଦି। ତମ ଭକ୍ତି ସତରେ ବହୁତ ସୁନ୍ଦର। ହେଲେ ମୁଁ ତାକୁ ଆଜି ଏମିତି ସଜେଇବି ଯେ ତା ରୂପ ଯେମିତି ଦାଉ ଦାଉ ହେଇ ଜଳିବ। ଆଉ ସେଇ ନିଆଁରେ ମୋର ଯେ କେତେ ଗରାଖ ନିଆଁରେ ଜଳିଯିବେ।
ରୂପା!
ଆଦି, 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 ତମେ କୋଉଠି ଅଛ? ଆମ ସହିତ ବହୁତ ବଡ ଧୋକା ହେଇଛି ଆଦି, ଆମ ସହିତ ବହୁତ ବଡ ଧୋକା ହେଇଛି ଆଦି।
ପୂଜା ଅପା,
ସେ କାନ୍ଦୁ, ତାକୁ କାନ୍ଦିବାକୁ ଦେ। ସେ କାନ୍ଦି କାନ୍ଦି ଶେଷରେ ତା ଆଖିରୁ ଲୁହ ସରିଯିବ। ଏ ଦେହ ବଜାରରେ ରହିବା ପାଇଁ ହେଲେ ଆଖିର ଲୁହକୁ ଏମିତି ଶେଷ କରିଦେବାକୁ ପଡ଼େ। ତୋ ମୋ ପରି ଯେତେ ଝିଅ ଏଇଠି ଅଛନ୍ତି ସମସ୍ତଙ୍କର ଲୁହ ଏମିତି ସରିଯାଇଛି। ସେମାନେ ବି କାନ୍ଦିବା ଭୁଲି ହସିବା ଶିଖିଛନ୍ତି। କାହିଁକି ନା ଏ ବଜାରରେ ଲୁହ ପାଇଁ କୌଣସି ଦାମ ମିଳେନି। କଷ୍ଟମର ଆମ ଉପରକୁ ଟଙ୍କା ଫୋପାଡ଼ନ୍ତି ଆମ ହସ ଦେଖିବା ପାଇଁ, ଆମ କାନ୍ଦ ଦେଖିବା ପାଇଁ ନୁହଁ। ଆମମାନଙ୍କ ପରି ୟା ଭାଗ୍ୟ ବି ରୂପା ଆପା ଲେଖି ସାରିଛି। ଇଏ ବି କାନ୍ଦିବା ଭୁଲି ହସିବା ଶିଖିଯିବ।
ପୂଜା ଅପା, ଆମେ ଚାହିଁଲେ କଣ ଆକୁ ସାହାଯ୍ୟ କରିପାରିବାନି? ସେ
ଚୁପ୍! ତାକୁ ମୁଁ କ'ଣ କହିଥିଲି ତୁ କ'ଣ ଭୁଲି ଯାଇଛୁ? ଥରେ ନର୍କ ଭିତରକୁ ଯିଏ ପଶି ଆସିଛି ତାର ଏଠୁ ଫେରିବାର ରାସ୍ତା ସବୁଦିନ ପାଇଁ ବନ୍ଦ ହେଇଯାଇଛି। ଏଠି ୟୁଟର୍ନ ନାହିଁ। ଏ କଥାଟାକୁ ତୁ ବି ମନେ ରଖ।
ଛାଡ଼ ବାବୁ, ଛାଡ଼। ମୁଁ ସ୍ତ୍ରୀ ଲୋକଙ୍କୁ ବହୁତ ରେସ୍ପେକ୍ଟ କରେ, କିନ୍ତୁ ତୋ ପରିକା ସ୍ତ୍ରୀ ଦେବୀ ନୁହଁ, ଦାନବୀ।
ଆଦି, ଆଦି, ମତେ ମାରିଦେଲେ ବି ତମକୁ କିଛି ଲାଭ ମିଳିବନି। ମୁଁ କିଛି କରିନି, ମତେ ଛାଡ଼ି ଦିଅ।
ଚୁପ୍ କର।
ନାଇଁ ଆଦି, ମତେ ବିଶ୍ୱାସ କର, ମୁଁ ତାକୁ ଜୋର ଜବରଦସ୍ତ କରିନି, ଖାଲି ଗୋଟେ ଚୁକ୍ତି କରିଛି। ଆଉ ସେ ତମ ଜୀବନ ବଦଳରେ ସିଏ ମୋ କଥା ଖୁସିରେ ଖୁସିରେ ମାନିଗଲା। ମୋ ଗରାଖଙ୍କ ଖୁସି ପାଇଁ ସେ ସବୁ କିଛି କରିବ। ତା ରୂପ ଯୌବନକୁ ସେମାନଙ୍କ ଶେଯରେ ଲୁଟେଇ ଦବ।
ନା ଭକ୍ତି, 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 ନା ଭକ୍ତି।
ଲକ୍ଷ୍ମଣ, ଭୁବନ, ଆଦିକି ଧର ଆଉ ତାକୁ ବାନ୍ଧି ପକାଅ। ବାহ, ମାନିଗଲି ଆଦି, ତମ ଭଲ ପାଇବାକୁ ଏ ରୂପା ଅପା ଆଜି ସଲାମ କରୁଛି। ଭକ୍ତି ତ ତମ ଜୀବନ ବଦଳରେ ତାର ସର୍ବସ୍ୱ ଦବାକୁ ରାଜି ଅଛି। ଏବେ ତମେ ତା ପାଇଁ ଜୀବନ ସାରା ଲୁହ ଗଡ଼ାଅ, ଏଇଆ ତମ ଭାଗ୍ୟରେ ଲେଖା। ପୂଜା, ଭକ୍ତିକୁ ତୁ ଆଜି ଏମିତି ସଜେଇବୁ ଯେ ଯେମିତି ତା ରୂପ ସୌନ୍ଦର୍ଯ୍ୟରେ ରୂପା ଅପାର କୋଠି ଝଲସି ଉଠିବ, ଆଉ ସେଇ ସୌନ୍ଦର୍ଯ୍ୟ ମୋ ଗରାଖଙ୍କୁ ପାଗଳ ସଜେଇବ, ପାଗଳ।
ଆରେ ଫଟାଫଟ ହାତ ଚଲାଅ, ରୂପା ଆପା କହିସାରିଲାଣି ୟା ମେକଅପ୍ ଜଲ୍ଦି ଶେଷ ହେଇଯିବା ଦରକାର। ଏଇ ତୋର ଚୁଟି କୁଣ୍ଡା ସରିଲା? ଆଉ ତୁ ଅନେଇଛୁ କାହିଁକି? ଯା ନା ତା ଆଇବ୍ରୋ ସେଟ୍ କର।
ଆରେ ଛାଡ଼େ, ତୁ ଆଉ କେତେ ପର୍ଯ୍ୟନ୍ତ ଲିପଷ୍ଟିକ୍ ଲଗେଇବୁ? ତୁ ଛାଡ଼ିଲେ ପରା ମୁଁ ଆଇବ୍ରୋ ସେଟ୍ କରିବି।
ହଁ ସରିଲା, ତୁ ବ୍ୟସ୍ତ ହନି।
ଆରେ ସିଏ କ'ଣ ଚାହିଁଛୁ? ଇଆଡ଼େ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।